ଢେଙ୍କାନାଳ ଗନ୍ଦିଆ ବ୍ଲକ ବେଗା ଗ୍ରାମ ପଞ୍ଚାୟତରେ ହୋଇଥିବା ଅଭିଯୋଗ ଆଣିଛନ୍ତି ବେଗା ଗ୍ରାମ ପଞ୍ଚାୟତ ଉନ୍ନୟନ କମିଟି ସହିତ ପଞ୍ଚାୟତବାସୀ। ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାଂଶୁ ବାଳା ସାହୁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ରାଉତ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ମିଳିତ ଭାବେ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ଉନ୍ନୟନ କମିଟିର ସଭାପତି ଜୟନ୍ତ ନାୟକ, ନାୟବ ସରପଞ୍ଚ ଅଞ୍ଜନ ପାଢ଼ୀ, ସୂଚନା ଅଧିକାରରେ ତଥ୍ୟ ମାଗିଥିବା ଯୁବ ସମାଜସେବୀ ମନୋଜ କୁମାର ନାୟକ, ୱାର୍ଡ ସଭ୍ୟ ବଳରାମ କବି, ହରଷ ନାୟକ ସମେତ ସ୍ଥାନୀୟ ପଞ୍ଚାୟତ ବାସିନ୍ଦା। ସରକାରଙ୍କର ଗାଇଡଲାଇନକୁ ଉଲ୍ଲଂଘନ କରାଯାଇ ସିଏଫ୍ସି, ଏସ୍ଏଫ୍ସି ଅର୍ଥକୁ ଆତ୍ମସାତ କରିଛନ୍ତି ସରପଞ୍ଚ ମହୋଦୟ। ଜିଲ୍ଲାପାଳଙ୍କୁ ଦେଇଥିବା ଅଭିଯୋଗ ଫର୍ଦ୍ଦରେ ଦାବି ଜଣାଇଛନ୍ତି ଯେ ଉକ୍ତ ପଞ୍ଚାୟତରେ ସ୍ୱତନ୍ତ୍ର ସହ ନିଜେ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ତଦନ୍ତ କରି ବେଗା ପଞ୍ଚାୟତବାସୀଙ୍କୁ ଆସନ୍ତା ଡିସେମ୍ବର 4 ତାରିଖ ସୁଦ୍ଧା ଆଇନଗତ ଭାବେ ସାହାଯ୍ୟ କରି ଦୋଷୀ ସରପଞ୍ଚ ଓ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଡିସେମ୍ବର 5 ତାରିଖରୁ ଗ୍ରାମ ପଞ୍ଚାୟତ ଅଫିସରେ ତାଲା ପକାଇ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ହେଉଛି ଜୟନ୍ତ କୁମାର ନାୟକ। ମୁଁ ହେଉଛି 14 ନମ୍ବର ବେଗା ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆଉ ଆମର ଉନ୍ନୟନ ବେଗା ପଞ୍ଚାୟତର ଉନ୍ନୟନ କମିଟିର ସଭାପତି। ଇଏ 14th ସିଏଫ୍ସିରୁ 2 ଲକ୍ଷ ଟଙ୍କା ହେଇଥିଲା ଆମ ଶିବ ମନ୍ଦିର ପୋଖରୀ ପାଇଁ। ସେଥିରେ ସ୍ତ୍ରୀ ଲୋକ ଗାଧୋଇବା ପାଇଁ ଡ୍ରେସିଂ ଚେଞ୍ଜ ରୁମ୍ ତିନିଟା ଆଉ ଗୋଟେ ହେଉଛି ବାଥିଂ ଘାଟ, ମାନେ ଘାଟ କରିବା ପାଇଁ। କିନ୍ତୁ ସେମାନେ କିଛି କାମ ଆରମ୍ଭ ହେଇନି। ଆମେ ଏବେ ଶୁଣିବାକୁ ପାଇଲୁ ଯେ ସେଇଟା ବିଲ୍ ହେଇଯାଇଛି। କାହିଁ କାମ ହେଉନି, କାହିଁ କାମ ହେଉନି ନା ବିଲ୍ ହେଇଯାଇଛି। ତାକୁ ଆମର ଜଣେ ପିଲା ଆରଟିଆଇରେ ମାଗିଲା, କ'ଣ ବିଲ୍ ହେଇଯାଇଛି, ଆମର ତ ଏଇଟା ସର୍ବସାଧାରଣ ଜିନିଷ, ବିଲ୍ କ'ଣ ହେଇଛି? ମାଗିଲା ପରେ ଆରଟିଆଇରେ ଆମେ ଦେଖିଲୁ ଯେ ଡ୍ରେସିଂ ଚେଞ୍ଜ ରୁମ୍, ବାଥରୁମ୍ ହେବା ବଦଳରେ କିଛି ହେଇନି, 2,01,460 ଟଙ୍କା ବିଲ୍ ହେଇଯାଇଛି। ସେଇଟା ଆମେ ସରପଞ୍ଚକୁ ପଚାରିଲୁ। ସରପଞ୍ଚ ହେଲା କମିଟି ବାଲା ପଇସା ନେଇଯାଇଛନ୍ତି ନା, ସେଥିରେ ଆମର କ'ଣ ଅଛି? କିନ୍ତୁ କମିଟି ବାଲାଙ୍କୁ କାହିଁ ପଇସା ଦେଉଥିଲ, କାମ ତ କିଛି ହେଇନି, ବିଲ୍ କରି କିଏ କହିଥିଲା କମିଟି? କମିଟିକି ପଚାରିଲୁ, କିଛି ହେଇନି। ଏମିତି ପଞ୍ଚାୟତରେ ବହୁତ ଦୁର୍ନୀତି, ସବୁ ଦୁର୍ନୀତି।
ତାହେଲେ ସବୁ ଫଲ୍ସ ବିଲ୍?
ସବୁ ଫଲ୍ସ। ଏତିକି ନୁହଁ, ଯେତେ କାମ 2 ବର୍ଷ ହେଲା ଆମର ଜଣେ ଯେଉଁ ସରପଞ୍ଚ ହେଇଛନ୍ତି, ସେ ହେଉଛନ୍ତି +3 ପାସ୍ କରିଛନ୍ତି, ସୁଧାଂଶୁ ବାଳା ସାହୁ। କିନ୍ତୁ ଆପଣ 2 ବର୍ଷ ଭିତରେ ଯେତିକି ସରକାରୀ ପଇସା ଆସିଛି, ପ୍ରାୟ ସବୁ ହଡ଼ପ। ଆପଣ ପ୍ରତ୍ୟେକ ଫାଇଲ୍ ଦେଖନ୍ତୁ।
ତ ଏଇ ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ଏଥିପାଇଁ ଆମେ ପ୍ରତିବର୍ଷ କଲେକ୍ଟରଙ୍କୁ ଜଣେଇଛୁ, ପ୍ରତି ପ୍ରଶାସନ ଯେତିକି ଅଧିକାରୀ, ପ୍ରତି ପ୍ରଶାସନ ଅଧିକାରୀ, ପିଡ଼ିଙ୍କ ପାଖକୁ କରିଛୁ, ପେପର କଟ୍ ବି ଅଛି, ପେପରରେ ବି ଦେଇଥିଲୁ, ପେପର ବାହାରିଥିଲା। ତାପରେ ଆମେ ବିଡ଼ିଓଙ୍କୁ ଜଣେଇଛୁ, ଇନକ୍ୱାରି କରେଇଛୁ, ହାଇକୋର୍ଟ ବି କରିବା ପାଇଁ ତାଙ୍କୁ ଧମକ ଦେଇଛୁ, ଦେଖ ଯଦି ତୁମେ ନ କରିବ ଆମେ ହାଇକୋର୍ଟ କରିବୁ। ତାର କିଛି ଫଳ ମିଳୁନି।
କରିଥିଲେ କେମିତି?
ପାହାଚଟା ଆମେ କରିଥିଲୁ ଗାଁ ମାଗଣ କରି।
କ'ଣ କେମିତି କରିଥିଲେ, କେତେ?
ମାଗି ମୁଗି ସେ ମନ୍ଦିର, ସେ ପାହାଚ, ଏଇଟା ସବୁ ଆମେ କରିଛୁ।
କିନ୍ତୁ ପଞ୍ଚାୟତ ବ୍ଲକ ପକ୍ଷରୁ ପାହାଚ ପାଇଁ କିଛି ଟଙ୍କା ହେଇଛି, ଖର୍ଚ୍ଚ ହେଇଛି ବୋଲି?
ନାଇଁ, ସେଇଟା ଆମେ ତ ସେଇଟା ଆଗରୁ କରିଛୁ, କୋଉ ଦିନରୁ ସେଇଟା ଆମେ ଜାଣିନୁ।
ପ୍ରାୟ ବିଲ୍ ହେଇଯାଇଛି। ଆମେ ବି ସମସ୍ତେ ଜାଣିଛୁ ପଞ୍ଚାୟତ ଗେଟ୍ କାମ ହେବା ପାଇଁ, କିନ୍ତୁ ଗେଟ୍ ମାତ୍ର 40,000 ଟଙ୍କା ଲାଗିଛି, 2 ଲକ୍ଷ 3 ଲକ୍ଷ ବିଲ୍ ହେଇଯାଇଛି। ସେଥିରେ ଆଉ ପୁରୁଣା ପଥର ଯାହା ଥିଲା, ପଥର ବସେଇ ସେମାନେ ପୁରୁଣା ପଥରକୁ ବସେଇ ବିଲ୍ କରିନେଇଛନ୍ତି।
ପଞ୍ଚାୟତ ଉନ୍ନତିମୂଳକ ଅଫିସର ଉନ୍ନତିମୂଳକ କାର୍ଯ୍ୟ
ପଞ୍ଚାୟତ ଅଫିସ ତ ଆଜ୍ଞା ମାସରେ 28 ଦିନ ବନ୍ଦ ରହେ, 2 ଦିନ ମାତ୍ର ଖୋଲା ରୁହେ। ଗୋଟାଏ ଦିନ ଭତ୍ତା ଦିଆଯାଏ, ଗୋଟାଏ ଦିନ ସର୍ବସାଧାରଣ ବୈଠକ ହୁଏ। ତା ବି ସମ୍ପୂର୍ଣ୍ଣ ସବୁ ମାସରେ ହୁଏ ନା। ବର୍ଷରେ 12 ମାସରେ 12ଟା ମିଟିଂ ହୁଏ ନା, ତିନି ଚାରିଟା ମିଟିଂ କରାଯାଏ।
ଏ ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି?
ଏ ସମ୍ପର୍କରେ ବିଡ଼ିଓଙ୍କୁ ଜଣାଇଥିଲୁ। ଭିଏଲ୍ଡବ୍ଲ୍ୟୁଙ୍କୁ ଯେତେବେଳେ ମୁଁ କମ୍ପ୍ଲେନ୍ ଦେଇଥିଲି, ଭିଏଲ୍ଡବ୍ଲ୍ୟୁ ମୋ ନାଁରେ ଗୋଟେ ମିଥ୍ୟା କେସ୍ କରିଥିଲେ 4 ମାସ ତଳେ। ତା ବି ଫେର ଭୁଲ ମାଗି କେସ୍ ଫେସ୍ ଉଠେଇ ନେଇଛି।
ଆପଣଙ୍କର ଏଇଟା ଏବେ କୌଣସି ସ୍କୁଲରେ କିଛି ନିର୍ମାଣ ହେଇନାହିଁ। ଗୋଟିଏ କାର୍ଯ୍ୟ ନିର୍ମାଣ ହେଇଛି, ଆମର ଗୋଟେ ଲାଟ୍ରିନ୍ ହେଇଛି। ସେଇଟା ଆମ ଷ୍ଟାଫ୍, ଆମେ ଯେତେବେଳେ ନୂଆ ଗ୍ରାଣ୍ଟ ପାଇଲୁ, ଫୁଲ୍ ଗ୍ରାଣ୍ଟ ପାଇଲୁ, ଆମେ ଚାନ୍ଦା କରି କରିଛୁ। ଆଉ କୌଣସି ସରକାରୀ କାମରେ ହେଇନାହିଁ।
ପଞ୍ଚାୟତ ତରଫରୁ ଯେଉଁ ବ୍ୟୟ ବିବରଣୀ ଦିଆଯାଇଛି, ଏଥିରେ ଅଛି କ'ଣ ଆପଣ ଭାବୁଛନ୍ତି?
ନାଇଁ, ସେ ବାବଦରେ ସେ ବ୍ୟୟ କ'ଣ ଦେଇଛନ୍ତି ସେ ବାବଦରେ ମୁଁ ଜାଣିନାହିଁ, କିନ୍ତୁ ଆମ ସ୍କୁଲରେ 2 ବର୍ଷ ଭିତରେ କିଛି କାମ ହେଇନି।
ତାମାନେ ଆପଣ କ'ଣ କହୁଛନ୍ତି, ଏଗୁଡ଼ା ସବୁ ମିଥ୍ୟା ବିଲ୍ ହେଇଛି ବୋଲି?
ନାଇଁ, ସେଇଟା ମିଥ୍ୟା ହେଇଛି କି ସତ ହେଇଛି କି ହେଇଛି କି ହେଇନି, ସେ ବାବଦରେ ମୁଁ କେମିତି କହିବି? ମୁଁ କିନ୍ତୁ ଆମ ସ୍କୁଲରେ କିଛି କାମ ହେଇନି, ସେଇଟା ମୁଁ ଜାଣିଛି।
ମୁଁ ପ୍ରଦୀପ କୁମାର ଦାସ, District Bureau Chief, Times Odia. ଆଜି ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ଗ୍ରାମ ପଞ୍ଚାୟତର ପାଞ୍ଚକେନ୍ଦୁ ରେଭିନ୍ୟୁ ଭିଲେଜରେ, ପାଞ୍ଚକେନ୍ଦୁ ଶିବ ମନ୍ଦିର ପ୍ରାଙ୍ଗଣରେ ଯେଉଁ ପୋଖରୀ ପାଇଁ ସିଏସ୍ସି କି ଏସ୍ଏସ୍ସିରୁ ଯେଉଁ ପଇସା ଦେଇକି ଯେଉଁ ପୋଖରୀ କରାନି ପଞ୍ଚାୟତରୁ ହେଇଛି, ସେ ପଞ୍ଚାୟତ ପୋଖରୀରେ ମହା ଘୋଟାଲା ହେଇଛି ବୋଲି ସ୍ଥାନୀୟ ବାସିନ୍ଦା, ୱାର୍ଡ଼ ସଭ୍ୟ ପରିପ୍ରକାଶ କଲେ। ଏବଂ ତା ଏଇ ସ୍ଥାନୀୟ ବାସିନ୍ଦା ଭିତରୁ ମନୋଜ କୁମାର ନାୟକ, ଯିଏକି ଆରଟିଆଇ ଆକ୍ଟ ମାଗିଥିଲେ, ସେ ଆରଟିଆଇ ରିପୋର୍ଟ ଆମକୁ ଦେଖାଉଥିଲେ। ସେଥିରେ ପୁରା ସ୍ପଷ୍ଟ ଲେଖାଯାଇଛି ଯେ ପୋଖରୀର ସମ୍ପୂର୍ଣ୍ଣ କାମ ସରିଯାଇଛି ବୋଲିକି। ଏଠି ପ୍ରଶ୍ନ ଉଠେ ଯେ ବାମ କରେ ଯାଇଥିବା ଆରଡି ରାସ୍ତାର ସେକର ଯେଉଁ ପ୍ରାଚୀର, ପୋଖରୀର ଯେଉଁ ପ୍ରାଚୀର ଦିଆହେଇଛି, ସେ ପ୍ରାଚୀରଟି ଆରଡି ରାସ୍ତା ତରଫରୁ କରାହେଇଛି। ଡାହାଣ ପାର୍ଶ୍ୱରେ କୌଣସି ପ୍ରକାର ପ୍ରାଚୀର ଦିଆଯାଏ ନାହିଁ, ସମ୍ପୂର୍ଣ୍ଣ ମେଲା ଅଛି। ଆଉ ଭିତର ପୋଖରୀଟି ଆଗରୁ ଖୋଳା ହେଇଥିଲା, ଅଳ୍ପ କିଛି କିଞ୍ଚିତ ମାତ୍ରାରେ ଖୋଳା ହେଇଛି। ମାଟିରେ କେଉଁଠି ପଡ଼ିବାର ଦୃଶ୍ୟ ବି ଦେଖାଯାଉ ନାହିଁ। ସବୁଠି ପୁରୁଣା ଗଛ, ପୁରୁଣା ସିମ୍ପଟମ୍ ସବୁ ଅଛି। ଆଉ ଯେଉଁ ପାହାଚ ଉପରେ ଆମେ ଛିଡ଼ା ହେଇଛୁ, ଏ ପାହାଚଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ଗ୍ରାମବାସୀମାନଙ୍କର ସହାନୁଭୂତିରେ କରାହେଇଛି। ତେଣୁକରି ଏଠି ଗ୍ରାମବାସୀମାନଙ୍କ ତରଫରୁ ଏଠି ନିଶ୍ଚିତ ମନକୁ ଆସିଛି ଯେ ଏଟାର ମହା ଅଭିଯୋଗ କରିଛନ୍ତି ସେମାନେ ଯେ ଏଠି ଗୋଟେ ପଞ୍ଚାୟତରେ ଅରାଜକତା କରି ପଇସାଟାକୁ ହରିଲୁଟ କରିଛନ୍ତି। ଏଥିଲାଗି ସେମାନେ କଲେକ୍ଟର, ପିଡି, ବିଡ଼ିଓ ସମସ୍ତଙ୍କୁ ସେ ଜଣାଇଛନ୍ତି, ଯଦି 5 ଦିନ ଭିତରେ ତାଙ୍କର ଡିମାଣ୍ଡ, ସବୁ ଡିମାଣ୍ଡ ଫୁଲଫିଲ୍ ନ ହୁଏ, ଆଗାମୀ 5 ତାରିଖ ଠାରୁ, 5 ଡିସେମ୍ବର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ ସେ ତାଲା ପକାଇ ଅନଶନରେ ବସିବେ ବୋଲିକି ଗ୍ରାମବାସୀମାନେ ମତ ଦେଇଛନ୍ତି। ଟାଇମ୍ସ ଅଫ୍ ଓଡ଼ିଆ, ଢେଙ୍କାନାଳ।